ସୁନ୍ଦରଗଡ଼ ବଣାଇର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ। ଗତ କିଛି ଦିନ ଧରି ଦୁଇଟି ଗୋଠଛଡ଼ା ହାତୀ ବଣାଇ ଏବଂ ତମାରା ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଛନ୍ତି। ହାତୀ ଧାନ ଫସଲ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଏଥିଯୋଗୁଁ ଲୋକମାନେ ଭୟଭୀତ ହୋଇ ଘର ଭିତରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରଞ୍ଜିତ, ଯେହେତୁ ହାତୀଙ୍କ ଉତ୍ପାତ ଜାରି ରହିଛି, ଯାହାଫଳରେ ଲୋକେ ଭୟଭୀତ ଅଛନ୍ତି, ଗୋଟିଏ ପଟେ ଫସଲ ନଷ୍ଟ ହେଉଛି ଏବଂ ଘରଦ୍ୱାର ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି, କ'ଣ ସୂଚନା ଦେବେ? ବନ ବିଭାଗ ଏ ବାବଦରେ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଏଇ ଯୋଉ ଦୁଇଟି ଦନ୍ତା ହାତୀ ଏମାନେ ଦେବଗଡ଼ ଅଞ୍ଚଳରୁ ପଳେଇ ଆସିଛନ୍ତି। ଦୀର୍ଘ 15ରୁ 20 ଦିନ ହେଲାଣି ଏମାନେ ଆସିକିରି ଏ ଅଞ୍ଚଳରେ ରହିଥିଲେ। ଆପଣଙ୍କର ତାମରା ରେଞ୍ଜ ହଉ, ବାଙ୍କି ରେଞ୍ଜ ହଉ, ବଣେଇ ରେଞ୍ଜ, ବିଶେଷ କରି ବଣେଇ ରେଞ୍ଜରେ ଦୀର୍ଘ 15 ଦିନ ହେଲା ରହି ଏ ଅଞ୍ଚଳରେ ଯୋଉ ଜଙ୍ଗଲରେ ରାତିରେ ରହୁଛନ୍ତି, ଆଉ ସରି, ଦିନରେ ଜଙ୍ଗଲରେ ରହୁଛନ୍ତି, ରାତିରେ ଆସୁଛନ୍ତି ଧାନ ଫସଲ ଖୋଜ। ବନ ବିଭାଗ ସ୍ଥାନୀୟ କର୍ମଚାରୀ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗତକାଲି ରାତିରେ ଏମାନେ ବଣେଇ ରେଞ୍ଜର ହାତୀ ସ୍କ୍ୱାଡ ଅଛନ୍ତି, ତାଙ୍କର ଏସିଏଫ ଅଛନ୍ତି, ରେଞ୍ଜର ଅଛନ୍ତି, ଅଲଗା ଷ୍ଟାଫ ମାନେ ତାକୁ ବ୍ରାହ୍ମଣୀ ନଦୀ ପାର କରିଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଛି ଭୋରୁ ଭୋରୁ ଏମାନେ ନଦୀ ପାର ହେଇକି ବ୍ରାହ୍ମଣୀ ନର୍ସରୀ ପହଞ୍ଚିଥିଲେ। ବର୍ତ୍ତମାନ ଆମର ସୁଣ୍ଡିକଣ ଯୋଉଠି ଜନବସତି, ଯୋଉଠି ବିଲ୍ଡିଂ ଠିଆ ହେଇଛି, ବର୍ତ୍ତମାନ ତା ପାଖରେ ବର୍ତ୍ତମାନ ଅଛନ୍ତି। ଏନେ ବନ ବିଭାଗ ପ୍ରତିକ୍ରିୟା ନେଉଛନ୍ତି। ବନ ବିଭାଗ କିନ୍ତୁ କରିବ କଣ, ନିରୁପାୟ ହେଇଯାଇଛି, କାରଣ ସବୁଆଡେ ଲୋକ ଘେରି ରହିଛନ୍ତି, ଯାହାଫଳରେ ସେ ହାତୀକି ବର୍ତ୍ତମାନ ବାହାରି ପାରୁନି। ରଶ୍ମି।
ରଞ୍ଜିତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ ଏୟା ଯେ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଫସଲ ଅମଳର ସମୟ, ସେଥିପାଇଁ ହାତୀ ଚାଲି ଆସୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଲୋକେ ବି ଚିନ୍ତାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ତାଙ୍କର ଫରେଷ୍ଟର ଅଛନ୍ତି, ରେଞ୍ଜର ଅଛନ୍ତି, ଆମର ପାଖରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କଣ କହି କଣ କଣ। ସାର୍, ସିଏ ଏଇନା ବ୍ୟସ୍ତ ଅଛନ୍ତି, କାରଣ ଏପରି ପରିସ୍ଥିତି ଅଛି ଯେ ଚାରିକର ଲୋକ ଅଛନ୍ତି, ଘେରିକି ରହିଛନ୍ତି, ଆଉ ସେ ଜନବସ୍ତି ଭିତରେ ଅଛି, ଗୋଟେ ବିଲ୍ଡିଂ ନିକଟରେ ଠିଆ ହେଇଛି, ଏପରିକି ଦୌଡାଉଛି ଗୋଟେ ଛୋଟିଆ ଯୋଉ ଦନ୍ତା ହାତୀ ବି ଅଛି, ସେ ଦୌଡ଼ିବାକୁ ଚେଷ୍ଟା କରୁଛି। ବନ ବିଭାଗ କହୁଛି ଆମେ ଯୋଉ ଜନସାଧାରଣ ଚାରିକର ଯାକ ଘେରି କରିଛନ୍ତି, ଆମେ ପୋଲିସର ସହାୟତା ନେଇଛୁ, ତାଙ୍କୁ କ୍ଲିୟର କଲା ପରେ କୋଉ ଦିଗକୁ ନବୁ ତା ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଅଞ୍ଚଳରେ ହାତୀଟି ଅଛି ସେ ଏରିଆରେ ସମସ୍ତେ ତାଟି କବାଟ ପକେଇ ଘରୁ ବାହାରି ଯାଇଛନ୍ତି। ରଶ୍ମି।
ଓକେ, ତ ହାତୀ ଉତ୍ପାତକୁ ନେଇ ଲୋକେ ଆତଙ୍କିତ, ସେପଟେ ବନ ବିଭାଗ ମଧ୍ୟ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।